ରାଜ୍ୟରେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଚର୍ଚ୍ଚାରେ ସବୁଠୁ ଆଗରେ ଅଛନ୍ତି ସୁରେଶ ପୂଜାରୀ। ଆଜ୍ଞା, କ'ଣ କହିବେ? ଆପଣ ଚର୍ଚ୍ଚାରେ ଆଗରେ ଅଛନ୍ତି ଏବଂ କେତେ ଦୂର ଆଶାବାଦୀ ଅଛନ୍ତି? କ'ଣ ବିଜେପିର ପ୍ଲାନ୍ ରହିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଏଠି କୌଣସି ପଦପଦବୀ ପାଇଁ ଦୌଡ଼ ହୁଏ ନାହିଁ। ସେଇଟା ସବୁ ଗଣମାଧ୍ୟମ ଦ୍ୱାରା ସୃଷ୍ଟି ହେଇଥିବା ସବୁ ସମ୍ବାଦ ସବୁ ଭାରତୀୟ ଜନତା ପାର୍ଟିରେ ସହମତି ଆଧାରରେ ହେଇଥାଏ ଏବଂ ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼, ଯେଉଁ ବୋର୍ଡ଼ର ଅଧ୍ୟକ୍ଷତା ସ୍ୱୟଂ ପ୍ରଧାନମନ୍ତ୍ରୀ କରନ୍ତି, ସେ ବୋର୍ଡ଼ ହିଁ ନିଷ୍ପତ୍ତି ନେଇଥାଏ। ତେଣୁ ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ। ଆସନ୍ତାକାଲି ଶ୍ରୀଯୁକ୍ତ ରାଜନାଥ ସିଂ, ଆମର ପୂର୍ବତନ ରାଷ୍ଟ୍ରୀୟ ସଭାପତି ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ସେ ଆସିବେ। ଶ୍ରୀ ଭୂପେନ୍ଦର ଯାଦବ, ସେ ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଅବଜାର୍ଭର ହେଇକରି, ପର୍ଯ୍ୟବେକ୍ଷକ କରି ଆସିବେ, ବିଧାୟକ ଦଳ ସହିତ କଥା ଲାଗିବେ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରିବେ।
ଏଇ 12 ତାରିଖରେ ଯେଉଁ ପ୍ଲାନିଂ ଅଛି, କ'ଣ ପ୍ଲାନିଂ ଅଛି ସାର୍? ପ୍ରଧାନମନ୍ତ୍ରୀ ଆସିବେ ଏବଂ ଶପଥ ପାଠ କେତେବେଳକୁ ଅଛି, କ'ଣ କାର୍ଯ୍ୟକ୍ରମ ରହିଛି?
ନାଇଁ, ସମ୍ପୂର୍ଣ୍ଣ ପ୍ରୋଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ପ୍ରଧାନମନ୍ତ୍ରୀଙ୍କ ଟାଇଟ୍ ସିଡ୍ୟୁଲ୍ ପାଇଁ ପ୍ରକୃତରେ 10 ତାରିଖଟା 12 ତାରିଖକୁ ଘୁଞ୍ଚି ଯାଇଛି। ପ୍ରଧାନମନ୍ତ୍ରୀ ସେଦିନ ଆନ୍ଧ୍ରପ୍ରଦେଶର ମଧ୍ୟ ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେଇ ଶପଥ ସମାରୋହରେ ସେ ଯୋଗ ଦେବେ। ସେଇଠୁ ଓଡ଼ିଶା ଆସିବେ ଏବଂ ଓଡ଼ିଶାର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଏବଂ ତାର ପୂର୍ବରୁ ଗୋଟିଏ ରୋଡ଼ ଶୋରେ ମଧ୍ୟ ସେ ଅଂଶଗ୍ରହଣ କରିବେ ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବେ। 21ରୁ 20 ସଂସଦ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଦେଲେ ଦେଶରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଦେଲେ ଓଡ଼ିଶାରେ ସରକାର କରିବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀ ଆସିବେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବେ ଓଡ଼ିଶାବାସୀଙ୍କୁ।
ସାର୍, ଆପଣ ବିଜେପିର ପୂର୍ବତନ ସଭାପତି ମଧ୍ୟ ଥିଲେ, ବିଜେପିର ଏତେ ଦିନ ଧରି କାର୍ଯ୍ୟକର୍ତ୍ତା ଅଛନ୍ତି, ଆପଣଙ୍କୁ କେତେ ପ୍ରାଉଡ୍ ଫିଲ୍ ହେଉଛି ପ୍ରଥମ ଥର ପାଇଁ ବିଜେପି ସରକାର କରୁଛି ଏକାକୀ?
କେତେ ଲୋକ ଏ ପାର୍ଟି ପାଇଁ ଜୀବନ ଯୌବନ ଦେଇଦେଲେ। ଯେଉଁମାନେ ପୁରୁଣା କାର୍ଯ୍ୟକର୍ତ୍ତା, ଯେଉଁମାନେ ଜନସଂଘ ଅମଳରୁ ଇଏ ଦଳର ସଂଗଠନର କାର୍ଯ୍ୟ ଆରମ୍ଭ କରିଥିଲେ, ସେମାନଙ୍କ ଭିତରୁ ବହୁତ ଜଣ ଆଉ ନାହାନ୍ତି ମଧ୍ୟ। ତାଙ୍କ ଜୀବିତାବସ୍ଥାରେ ବି ସେମାନେ ଚାହୁଁଥିଲେ କେମିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଦେଖନ୍ତେ ବୋଲିକରି। ଆଜି ସେମାନେ ମଧ୍ୟ ସ୍ୱର୍ଗରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ଗଠନ କରିବାର ପ୍ରକ୍ରିୟା ଦେଖୁଥିବେ ଏବଂ ଆନନ୍ଦିତ ହେଉଥିବେ। ବହୁତ ଜଣ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନଙ୍କର ଏଇ ପାର୍ଟିର ବୀଜ ରୋପଣ ସେମାନେ କରିଥିଲେ ଏବଂ ସ୍ୱାଭାବିକ ଭାବରେ 1980 ମସିହାରୁ 43 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଗଠନ ହେବାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସାଧାରଣ କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ଉତ୍ଫୁଲ୍ଲିତ ହେବାର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ଉତ୍ତରଦାୟିତ୍ୱକୁ ନେଇକରି ସମସ୍ତେ ଚିନ୍ତା କରିବା ଆରମ୍ଭ କଲେଣି ଏବଂ କାମ କରିବାର ଆରମ୍ଭ କଲେଣି ଯେ ଯେଉଁ ଆଶା ଏବଂ ବିଶ୍ୱାସର ସହିତ ଓଡ଼ିଶାକୁ ବିକଶିତ କରିବା ପାଇଁ ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ସେମାନଙ୍କର ଆଶା ଆକାଂକ୍ଷାକୁ କେମିତି ଆମେ ଆଗାମୀ ଦିନରେ ପୂର୍ତ୍ତି କରିବୁ। 5 ବର୍ଷ ଏବଂ 5 ବର୍ଷର ପ୍ରତ୍ୟେକ ବର୍ଷ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା କେମିତି ଆମେ କାମ କରିବୁ, ଲୋକଙ୍କର ସେବକ ଭାବରେ ସେମାନଙ୍କର ସମସ୍ୟାର ସମାଧାନ କରିବୁ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବୁ, ଆତ୍ମନିର୍ଭର ରାଜ୍ୟରେ ପରିଣତ କରିବୁ। ସେ ବାବଦରେ ଆମେ ଆମର କାର୍ଯ୍ୟ ମୋଟାମୋଟି ଆରମ୍ଭ କଲୁଣି। ଆକୁ ଇଏ ପ୍ରୟାସ ରହିବ ଯେ ଗୋଟେ ନିର୍ବାଚନରେ ଜିତିବାର ଦ୍ୱାରା ଯେଉଁ ଆମେ ଆଜି ଓଡ଼ିଶାବାସୀଙ୍କ ପାଖରେ ଋଣୀ, ସେ ଋଣକୁ ପରିଶୋଧ କରିବା ପାଇଁ ଆମେ କୌଣସି ଅବସର ଛାଡ଼ିବୁନି, ତାଙ୍କର ସେବା କରିବୁ।
ଅନ୍ୟପଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଅଛି, ବିଜେଡ଼ିର ମଧ୍ୟ 52 ଉପରେ, ମାନେ 50ରୁ ଅଧିକ ବିଧାୟକ ଅଛନ୍ତି ଏବଂ କଂଗ୍ରେସ ମଧ୍ୟ ଜିତିକି ଆସିଛି। ତ ଆପଣ ଏଇ ବିଧାନସଭାରେ ମଧ୍ୟ ଷ୍ଟ୍ରଙ୍ଗ ଅପୋଜିସନକୁ ଫେସ୍ କରିବାକୁ ପଡ଼ିବ, ତାକୁ ନେଇ କେମିତି ରଣନୀତି କରିବେ?
ଦେଖନ୍ତୁ, ଗଣତନ୍ତ୍ରରେ ଶକ୍ତିଶାଳୀ ସରକାର ହେବା କଥା ଏବଂ ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ହେବା କଥା। ସେଇଟା ହେଲେ ଯାଇକରି ଗଣତନ୍ତ୍ର ରୁଦ୍ଧିମନ୍ତ ହେଇଥାଏ। ଆମେ ଆଶା କରିବୁ ଯେ ବର୍ତ୍ତମାନର ଯେଉଁ ବିଜୁ ଜନତା ଦଳ ଅଛନ୍ତି ଏବଂ କଂଗ୍ରେସ ପାର୍ଟି ଅଛନ୍ତି, ସେମାନେ ବି ଶକ୍ତିଶାଳୀ ହୁଅନ୍ତୁ ଏବଂ ସେମାନଙ୍କର ଶକ୍ତିଶାଳୀ ବିରୋଧକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ବିଷୟ ରହିଲା ଯେ ସଂସ୍କାର ଓ ମର୍ଯ୍ୟାଦା ଭିତରେ ସରକାରୀ ଦଳ ଏବଂ ବିରୋଧୀ ଦଳ ଦୁହେଁ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା କଥା। ପ୍ରସଙ୍ଗରେ ସମର୍ଥନ କରାଯାଏ, ପ୍ରସଙ୍ଗରେ ବିରୋଧ କରାଯାଏ, କିନ୍ତୁ ବିଧାନସଭାର କାର୍ଯ୍ୟ ଚାଲୁ, ବିଧାନସଭା ଅବରୋଧ ନ ହେଉ, ଲୋକଙ୍କର ସମସ୍ୟା ବାବଦରେ ଡିବେଟ୍ ହେଉ ଏବଂ ଲୋକ ସେ ଡିବେଟ୍ ଦେଖନ୍ତୁ, ସେଥିରେ ସରକାରୀ ଦଳ ଏବଂ ବିରୋଧୀ ଦଳ କିଏ କେତେ ପାଣିରେ ଅଛନ୍ତି ଲୋକ ଅନୁଭବ କରିବେ।
ମ୍ୟାନିଫେଷ୍ଟୋ ଯାହା କୁହାହେଇଛି ତାର ପୂରଣ ହେବ ସାର୍?
ସମ୍ପୂର୍ଣ୍ଣ ଭାବରେ ଯେଉଁ ମ୍ୟାନିଫେଷ୍ଟୋ ଆମେ ଲୋକଙ୍କୁ ଦେଇଥିଲୁ ଏବଂ ଯେଉଁ ମ୍ୟାନିଫେଷ୍ଟୋ ଆଧାରରେ ଲୋକ ଆମକୁ ଭୋଟ ଦେଇଥିଲେ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଇଂରାଜୀରେ କହନ୍ତି by letter and by spirit, ଅକ୍ଷରେ ଅକ୍ଷରେ ପାଳନ କରିବୁ। ଲୋକଙ୍କର ପାଖରେ ଆମେ ଦେଇଥିବା ପ୍ରତିଶ୍ରୁତିକୁ ନିଖୁଣ ଭାବରେ ଆମେ ପାଳନ କରିକିରି ଦେଖେଇବୁ।
ଶ୍ରୀମନ୍ଦିର ଚାରିଦ୍ୱାର, ଓଡ଼ିଆ ଅସ୍ମିତା, ସେସବୁ ଉପରେ?
ଓଡ଼ିଆ ଅସ୍ମିତା ତ ସବୁଥିରୁ ବଡ଼ ପ୍ରଶ୍ନ। ଇଏ ଜାତି ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ଆଗରୁ ଲଢ଼ିଥିଲା। ସେଥିରେ ବୀର ସୁରେନ୍ଦ୍ର ସାଏ ଠାରୁ ଆରମ୍ଭ କରି ବକ୍ସି ଜଗବନ୍ଧୁ ପର୍ଯ୍ୟନ୍ତ କେତେ ରଥୀ ମହାରଥୀ ଓଡ଼ିଆ ଅସ୍ମିତାକୁ ନେଇକରି ଇଂରେଜ ବିରୁଦ୍ଧରେ ଲଢ଼ିଲେ। ସେଇଟା ଏଇ ପ୍ରଦେଶ, ଇଏ ଭାଷା, ଏହାର ସାହିତ୍ୟ, ଏହାର କଳା, ଏହାର ସଂସ୍କୃତି, ଏହାର ପରମ୍ପରା ଏବଂ ମୋଟାମୋଟି ଏହାର ଅସ୍ମିତା ଏବଂ ଏହାର ପରିଚୟ ଏବଂ ଏହାର ସ୍ୱାଭିମାନ, ଏଇଟା ତ ଆମର ପୁଞ୍ଜି। ଇଏ ପୁଞ୍ଜିକୁ ବିଜୁ ଜନତା ଦଳ ଯେମିତି ରକ୍ତାକ୍ତ କରିଥିଲା, ଏ ପୁଞ୍ଜିକୁ, ଏ ପରିଚୟକୁ ଯେଉଁ ରକ୍ତାକ୍ତ କରିଥିଲା, ଏବେ ଆମେ କ୍ଷତରେ ମଲମ ଲଗେଇବୁ ଏବଂ ଓଡ଼ିଶାର ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚେଇବୁ।
ଆପଣ କେତେ ଖୁସି ଅଛନ୍ତି ବିଜେପିର ସରକାର ହେଉଛି?
ନିଶ୍ଚିତ ଭାବରେ ଖୁସି ହେବୁ। ଗୋଟେ ମୋର ଦଳ, ମୁଁ ଏ ଦଳରେ 25 ବର୍ଷରୁ ଉର୍ଦ୍ଧ୍ୱ କାମ କରିଛି। ତେଣୁ ଏତେ ବର୍ଷ କାମ କରିଥିଲୁ ତ ସ୍ୱପ୍ନ ସେଇଟା ଥିଲା କେମିତି ଲୋକଙ୍କର ସେବା କରିବା ପାଇଁ ଥରେ ସୁଯୋଗ ପାଇବୁ, ସରକାର କରିବା ସୁଯୋଗ ପାଇବୁ। ସେଇଟା ଆମେ ପାଇଛୁ। ସେ ସୁଯୋଗଟାକୁ ହାତଛଡ଼ା ନ କରିକରି ଲୋକଙ୍କର କେମିତି ପ୍ରିୟ ଭାଜନ ହେବୁ, ଆସ୍ଥା ଭାଜନ ହେବୁ, ସେଥିପାଇଁ ଦିନ ରାତି ଏକ କରିକରି ଶ୍ରେଷ୍ଠ ସେବକ ଭାବରେ ଲୋକଙ୍କର ସେବା କରିବୁ।